ଖଇରା ସ୍ୱାଭିମାନ ମଞ୍ଚର ଏନ୍ଏସି ଦାବିରେ ଗଣଧାରଣାକୁ ସରକାର ସହୃଦୟତା ସହିତ ବିଚାର ଆଜି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଗଣଧାରଣା ଦୀର୍ଘ 27 ଦିନ ଚାଲୁ ରହିଥିଲା। ଏହି ଆନ୍ଦୋଳନରେ ଜନଜାଗରଣ ମଞ୍ଚ, ଅବସରପ୍ରାପ୍ତ ଶିକ୍ଷକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, Warrior Club, RK Youth Club, SGPC Club, Legend Club, Warrior Club ମାନଙ୍କ ମିଳିତ ସହଯୋଗରେ ଦୀର୍ଘ 27 ଦିନ ଧରି ବ୍ଲକ ପାର୍ଶ୍ୱରେ ଚାଲିଥିବା ଗଣ ଆନ୍ଦୋଳନକୁ ସରକାର ବିଚାର କରି ଖଇରାକୁ ଏନ୍ଏସି ଘୋଷଣା ପାଇଁ ଆଜି ତା 11/10/2025 ତାରିଖ ଶନିବାର ସରକାରଙ୍କ ତରଫରୁ ଆଡିସନାଲ ତହସିଲଦାର ଶ୍ରୀଯୁକ୍ତ ଗଦାଧର ସେଠୀ ଓ ବାଲେଶ୍ୱର ଜିଲ୍ଲାର ଏଡିଏମ୍ ଶ୍ରୀଯୁକ୍ତ ସୁଧାକର ନାୟକ ମହୋଦୟଙ୍କୁ ପଠାଇଥିଲେ। ଏଡିଏମ୍ ମହୋଦୟ ଗଣଧାରଣା ସ୍ଥଳକୁ ଆସି ଧାରଣା ଉଠାଇ ନେବାକୁ ସମସ୍ତଙ୍କୁ ଅନୁରୋଧ କରି ସରକାରଙ୍କ ତରଫରୁ ନିଆଯାଇଥିବା ସିଦ୍ଧାନ୍ତକୁ ଘୋଷଣା କରିଥିଲେ। ନିୟମ ଅନୁଯାୟୀ ଖଇରାରେ ଏନ୍ଏସି ଲୋକସଂଖ୍ୟା ଓ ପଞ୍ଚାୟତ ଅଧିକ ଥିବାରୁ ସରକାରୀ ସ୍ତରରେ ଅସୁବିଧା ସୃଷ୍ଟି ହେଲା। ତେଣୁ ଏହାକୁ କମାଇ ଆପଣମାନଙ୍କ ସହଯୋଗରେ ଶୀଘ୍ର ଏନ୍ଏସି କାର୍ଯ୍ୟ ଚାଲିବ, ସେଥିପାଇଁ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀଙ୍କ ସହିତ ଆଲୋଚନା କରି ସେ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ଏନ୍ଏସି କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ଶୀଘ୍ର ଏନ୍ଏସି କିପରି ହେବ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରା ସରକାର ଦୀର୍ଘ 27 ଦିନ ପରେ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଦେଇ ଗଣଧାରଣା ବନ୍ଦ ରହିଲା ବୋଲି ଘୋଷଣା କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।